ସେଇ ସେମ୍ ଗଛ ଦେଖନ୍ତୁ ତା ଦେହରେ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଧନଗୁନା ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ମୋର ପ୍ରତିଦିନ କାମ କ'ଣ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ ସକାଳେ ତାଙ୍କ ଲାଗି ସିଏ ରେଡ଼ି ହେଇଗଲେଣି ଦୋକାନ ଯିବେ ବୋଲି। ତାଙ୍କ ଦେହ ଟିକେ ଏବେ ଭଲ ଅଛି ଆଉ ଦୋକାନ ଯାଉଛନ୍ତି ଏବେ। ଟିକେ ଲେଟ୍ରେ ଯାଉଛନ୍ତି, ପିଲା ସବୁ ଯାଇ ଦୋକାନ ଖୋଲୁଛନ୍ତି, ସେ ଟିକେ ଲେଟ୍ରେ ଯାଉଛନ୍ତି। ଆଉ ମୁଁ ତାଙ୍କ ଲାଗି ପରଟା କରୁଛି, ସେ ଖାଇକି ଯିବେ। ଆଉ ଧନ ତ ଖାଇକି ତାର ଗଲାଣି, ସ୍କୁଲ ପଳେଇଲାଣି। ଆଉ ଏବେ ମୁଁ ତାଙ୍କ ଲାଗି ପରଟା କରୁଛି, ସିଏ ଖାଇସାରିଲା ପରେ ମୁଁ ଖାଇବି। ଆଉ ଚାଲନ୍ତୁ ପରଟା କରିକି ତାଙ୍କୁ ଦେଉଛି, ସେ ଖାଇକି ଯିବେ। ପରଟା ସନ୍ତୁଳା ତାଙ୍କ ସକାଳ ବେଳା ମୁଁ ପ୍ରାୟ ତାଙ୍କୁ ସନ୍ତୁଳା ତାଙ୍କୁ ଦିଏ, ଅମୃତଭଣ୍ଡା ସନ୍ତୁଳା। ଆଉ ପରଟା ସନ୍ତୁଳା ତାଙ୍କୁ ଦେଲି, ସେ ଖାଇକି ଯିବେ। ସେ ଖାଇକି ଗଲା ପରେ ତାପରେ ମୁଁ ଖାଇବି। ଆଉ ମୁଁ ମୋର ପରଟା ସନ୍ତୁଳା ଟିକେ ଆଣିଛି। ଆଉ ମୁଁ ଟିକେ ସକାଳ ଟାଇମ୍ ମୋତେ ଟିକେ ଚାରେ ବୁଡ଼େଇକି ଖାଇଲେ ଭଲ ଲାଗେ ବହୁତ। ତାପରେ ରୋଷେଇବାସ ସରିଲା, ଖାଇକି ଶୋଇପଡ଼ିଥିଲି। ଉଠିକି ମୁଁ ଟିକେ ମାନେ ଉଠିକି 5ଟା ବେଳକୁ ବାସନ ମାଜେ, କାରଣ ସିଏ ଶୋଇପଡ଼ନ୍ତି ନା ଖାଇକି, ତେଣୁକରି ମାନେ ଖଡ଼ଖାଡ଼ ଶବ୍ଦ ହେଲେ ସେ ବିଗିଡ଼ନ୍ତି। ସେଥିପାଇଁ ମୁଁ ଟିକେ ଗଡ଼ିକି ଆସିକି ବାସନ ମାଜେ, ସେଥିପାଇଁ ବାସନ ସବୁ ମାଜୁଛି। ଆଉ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଛାତ ଉପରକୁ ଟିକେ ଆସିଲି। ଆସିଲା ବେଳକୁ ଦେଖିଲି ଆମ ଘର ପାଖରେ ଗୋଟେ ପାର୍କ ହେଇଛି, ମାନେ ଉଦ୍ଘାଟନ ହେଲା, ସବୁ ମାନେ MLA ଆସିଥିଲେ। ମୁଁ ଭାବିଲି ଟିକେ ତାକୁ ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ଭିଡ଼ିଓ କଲି। ଆଉ ଛୋଟ ପାର୍କଟେ ପିଲାମାନଙ୍କ ଖେଳିବା ପାଇଁ ହେଇଛି। ଆଉ ସମସ୍ତେ ଆସିଥିଲେ, ଉଦ୍ଘାଟନ ହେଲା। ତାପରେ ଦେଖନ୍ତୁ ଆମ ଗଛରେ ମାନେ ଧଳା ମନ୍ଦାର ଗଛ, ଧଳା ମନ୍ଦାର ଗଛରେ ମାନେ ଦୁଇ ପ୍ରକାର ଫୁଲ ଫୁଟିଛି। ଗୋଟେ ଡାଳରେ ଫୁଟିଛି ହ୍ୱାଇଟ୍ ମନ୍ଦାର, ଆଉ ଗୋଟେରେ ପୁରା ପିଙ୍କ କଲର୍ ମନ୍ଦାର ଫୁଟିଛି। ଗୋଟିଏ ଗଛରେ ଦୁଇଟା କଲର୍ ମନ୍ଦାର ଫୁଟୁଛି। ବହୁତ କ୍ୟୁଟ୍ ଲାଗିଲା ଦେଖିକି, ବହୁତ ଭଲ ବି ଲାଗିଲା। ଗୋଟିଏ ଗଛ ଦେଖନ୍ତୁ, ପୁରା ଗୋଟିଏ ଗଛରେ ଧଳା ମନ୍ଦାର ଗଛଟା, କିନ୍ତୁ ଏବେ ଗୋଟେ 4-5 ଦିନ ହେଲା ସେଥିରେ ପିଙ୍କ କଲର୍ ମନ୍ଦାର ବି ଫୁଟୁଛି। ନିହାତି ଏଇଟା ଆଶ୍ଚର୍ଯ୍ୟ କଥା ନା? ଆପଣମାନେ କମେଣ୍ଟ କରିକି କହିବେ, ନିହାତି ମୋତେ କମେଣ୍ଟ କରିବେ, ସତରେ ଏଇଟା ଏମିତି ହୁଏ କି କ'ଣ, ନିଶ୍ଚିନ୍ତ ମୋତେ କମେଣ୍ଟ କରିବେ। ତାପରେ ଗଛରେ କ'ଣ ହେଇଥିଲା ନା, ଆଜି ସକାଳେ ପାଣି ଦେଇନଥିଲେ, ଗଛ ଗୁଡ଼ା ପୁରା ମଉଳି ଯାଇଛି। ଆଉ ଗେଣ୍ଡୁ ଗଛ ନା ମାଟିରେ ଲାଗୁନି, କୁଣ୍ଡରେ ଲାଗୁଛି, ଥରେ ପାଣି ନଦେଲେ ସେ ପୁରା ମଉଳି ଯାଉଛି ପୁରା। ମୁଁ ଛାତ ଉପରକୁ ଆସିଥିଲି ସନ୍ଧ୍ୟା ଦେବା ପୂର୍ବରୁ, ମୁଁ ଗଛ ଗୁଡ଼ା ସବୁ ମଉଳି ଯାଇଥିଲା, ମୁଁ ତା ଦେହରେ ଟିକେ ପାଣି ଦେଇଦେଲି। ବହୁତ ସୁନ୍ଦର ମାନେ ଫୁଲ ଫୁଟିଛି। ଯାହା ଯେମିତି ଏଥିରେ ଫୁଲ ଫୁଟୁଛି, ଆମ ଠାକୁର ପୂଜା ହେଇଯାଉଛନ୍ତି, ଠାକୁରଙ୍କ ପାଇଁ ହେଇଯାଉଛି ଫୁଲ। ଛୋଟ ଜାଗାରେ ଯେମିତି ହଉ ସେ ତାଙ୍କର ଲଗେଇଛନ୍ତି। ତାଙ୍କର ଟିକେ ଗଛ ବହୁତ ମାନେ ପସନ୍ଦ। ଆପଣମାନଙ୍କୁ ଭିଡ଼ିଓରେ କହିଥିଲି, ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ପୁଅର ଦେହ ଭଲ ନାହିଁ, ତାକୁ ନେଇକି ଆସିଛି ଟିକେ ଡକ୍ଟର ପାଖକୁ। 15 ଦିନ ହେଇଯାଉନି, ପୁଣି ଥଣ୍ଡା ବାହାରୁଛି, ସେଇଥିପାଇଁ ତାକୁ ନେଇକି ଆସିଛି। ଅପେକ୍ଷା କରିଛି, ଡକ୍ଟର ଆସିନାହାନ୍ତି ବୋଲି ସେଠି ଅନେଇଛନ୍ତି। ଡକ୍ଟର ପାଖକୁ ଯାଇଥିଲି, ମେଡ଼ିସିନ ନେଇକି ଆସିଲି। ଆଣ୍ଟିବାୟୋଟିକ୍ ଗୁଡ଼ା ଆଣିଛି, ସେ ଟୋଟାଲି ମନା କରୁଛି ମୁଁ ଆଣ୍ଟିବାୟୋଟିକ୍ ଖାଇବିନି। କେମିତି କ'ଣ ତାକୁ ଖୋଇବି? କୁନୁ ଚାଲେ, ଆଣ୍ଟିବାୟୋଟିକ୍ ଗୁଡ଼ା ଆଣିଛି ତ ପ୍ରବଳ। ଚାଲ ଚାଲ, କାର୍ଟୁନ୍ ଦେଖିବ, ଚାଲ ଚାଲେ। ଗାଡ଼ି ଧରିକି ବୁଲୁଛି, ଚାଲ ଜଲ୍ଦି ଚାଲ, ମୋ ଘର ଦ୍ୱାର କେମିତି ହେଇକି ପଡ଼ି। ଗୋଟୁ ଆସ ବାବୁନ, କାର୍ଟୁନ୍ ଲଗେଇଦେଲୁ ସେଠି ଦେଖୁ। ଚା, କେମିତି ଗନ୍ଦା ହେଇକି ସବୁ ପଡ଼ିଛି।
पढ़ाई तो उसका और नहीं रहा।
ଦେହ ଖରାପ।
आधा से आधा दिन उसका छुट्टी है मम्मा, आधा से आधा दिन।
କ'ଣ କରିବା, ତା ଦେହଟା ଖରାପ ଅଛି ଗୋଟେ ଦିନ।
पूछते हैं, तेरे दोस्त, मतलब दोस्त बोल रहा हूँ, तेरे छोटा भाई आज आ क्यों नहीं
ତା ଦେହଟା ପ୍ରାୟ ଖରାପ ହେଉଛି। ଗୋଟେ ଦିନ ସ୍କୁଲ ଗଲା, ଏତେ ତାକୁ ଡଷ୍ଟ ଆଲର୍ଜି ହେଇଯାଉଛି ଯେ ସେଠି ମାଟି ପରେ ଏମିତି ହେଇକି ତାକୁ ମାନେ ହେଇ ତା ଦେହ ଖରାପ, ଆଉ ସ୍କୁଲ ଯାଇପାରୁନି। କ'ଣ କରିବ? ଆସେ ଗୁଡୁ, ଆ। ଏବେ ସନ୍ଧ୍ୟା ହେଇଗଲାଣି। ଧନ ଟ୍ୟୁସନ୍ ହେଉଛି। ଗୁନୁ କ'ଣ ଖାଇବ? ଗୁନୁର ବିସ୍କୁଟ୍ ନାହିଁ, ସରିଯାଇଛି। ଆଉ ମୁଁ ଟିକେ ଭାବିଲି ଯାଉଛି ସୁଜି ହାଲୁଆ କରିଦେବି। ଗେଲୁ ବି ଖାଇକି ଯିବ ଟ୍ୟୁସନ୍। ଧନ ଟ୍ୟୁସନ୍ ସରିଲେ ସିଏ ବି ଖାଇବ। ସେଥିପାଇଁ ଟିକେ ସୁଜି ହାଲୁଆ କରିଦେଉଛି, ଯାହାଫଳରେ ଖାଇଦେଇକି ସେ ଯିବ। ଛୁଆଙ୍କର ଖାଇବା ସରିଗଲା, ତାପରେ ଯେଉଁ କାମ। ଆମର ସୁଜି, ଏଟା ଚିନି, ଏଟା ଘିଅ, ଇଏ କ୍ଷୀର।
ସେ ନା ପୁନା ପିସା ବାବୁ ଘରକୁ ଆସନ୍ତି, ବଳିଆ ପିସା, ବଳିଆ ବଳିଆ ବୁଢ଼ା।
ମୋ ବଡ଼ ଭାଇର ଚେହେରାଟା ବାଗେଇକି ରଖ।
କହୁଛନ୍ତି ତ।
ଗୁପ୍ତେଶ୍ୱର।
ହେଁ?
ଗୁପ୍ତେଶ୍ୱର।
ବୁଦ୍ଧି ବେଳେ ବେଳେ।
ଯାଇ ହଉ।
ମନେ ପଡ଼ିଯାଉଛି।
ଏବେ ଟିକେ ଦେହ ବିଗିଡ଼ି ଯାଇଛି, ନହେଲେ।
ଆହୁରି ମୋଟା ଥିଲି।
ନାଇଁ, ଦେଖିନ।
ନା, ଆଉ ଟିକେ ମୋଟା ଥିଲା।
ନା,
ଟାଇଟ୍ ହଉଥିଲା ପୁରା।
ତମେ ଏଗୁଡ଼ା ସବୁ ବେକାରିଆ କଥା ନା?
ଭାଇ
ଦାଢି ଏଡ଼େ ବଡ଼ ଥିଲା ଗୋଟେ।
ଏଗୁଡ଼ା ସବୁ ବେକାରିଆ କଥା ନା?
କୋଉଗୁଡ଼ା?
ଏଇ ଯୋଉ ଗୁଡ଼ା ସବୁ କହୁଛନ୍ତି।
ସେ କଣ କହୁଛନ୍ତି କହୁଛନ୍ତି, ମତେ ପଚାରିଲେ ମୁଁ ତତେ
ଭାଇ, କିଛି କହିବା ପାଇଁ ଚାହୁଁନୁ, ମୋ ଭାଇ ବହୁତ ଭଲ।
ନାଇଁ, ମୋର ତ ସେ ବିଶ୍ୱାସ ଅଛି, ଯେତେ ଯିଏ କହିଲେ ବି ଶୁଣିବାର ନାହିଁ। ବର୍ଷରେ 2 ବର୍ଷରେ ଥରେ କଥା ହେଉଛି, ସେଇଟା ବଡ଼ ଭାଗ୍ୟର କଥା। ମିଛ କଥା, 100%।
ଭାଇଙ୍କର କେତେ ବର୍ଷା ତ ଉପରେ ଦେଖୁଛ।
ଏବେ ବି ଅଛି।
ସବୁଠୁ ଖୁସି ଲାଗିଲା ଯେ ତମ ମାନଙ୍କର ମୋର ମୋ ଉପରେ ଆହୁରି ବେଶୀ ଭରସା ଅଛି।
ସେଟା ନୁହଁ, ଆମର ବଢିଗଲା।
ତମର
ଭାଇଙ୍କର ଥିଲା, ବଢିଗଲା।
ବଢିନି। ତମେ ଦେଖିଲ, ଯଦି ଇଏ ନ ଯାଉଛି, ଆମେ 2 ମିନିଟ ଭିତରେ ପହଞ୍ଚିବୁ ଅଲଗା ଜାଗାରେ। ଏଇ ଜାଗାରେ ତମର ବଢୁଛି।
କିଛି ନାହିଁ, ଗାଡି ଟଚର ହେଇଯିବ ନା।
ନା, ତମେ 3 ଦିନ କୋରାପୁଟରେ ରହିଲ, 3 ଦିନ ଭିତରେ କେତେଟା ସ୍ପଟ ଦେଖିଲ?
ଗୋଟେ ଦିନ ତ ସେ ତ ଗୋଟା ଦିନ ଅଟୋ ରିକଭରି କଲୁ।
ସ୍ପଟ କିଛି ଦେଖିନୁ।
ପିକନିକ ଆସିକି ଅଟୋ ରିକଭରି କଲ।
ଅଟୋ ବାଟରେ ମିଳିଲା, ସେ କେନ୍ଦ୍ରାପଡ଼ା ଲୋନ୍ ଆଣିକି ଏଠି ଲୁଚେଇ ରଖିଥିଲା, ଆମ ବାଟରେ ପଇଲା, ଆମେ ନବୁ ନା।
ମୋ ମାମୁଁ ପୁଅ ଆସିଥିଲା। ମାମୁଁ ପୁଅ ବଡ଼ ପିଲା ହେଇଯାଇଛି ଆଉ ଛୋଟବେଳେ ଦେଖା ହେଇଥିଲା। ଆଉ ଆସିଥିଲେ କୋରାପୁଟ ବୁଲିବା ପାଇଁ, ଆମ ଘରକୁ ଆସିଥିଲେ, ଏବେ ଘରୁ ଯାଉଛନ୍ତି। ତା ଭାଉଜର ତାର ଓକେ। ହଉ, ବୁଢ଼ାଟେ ହେଇଥା।
ପାଚିଲା ବେଳେ ସିନ୍ଦୁର।
କାଲି ଲେଲା କହିବୁ ଦେଖିବ ଆଉ।
ପାଚିଲା ବେଳେ ସିନ୍ଦୁରଟା ଭାଉଜ ନାହିଁ ତମେ। ଯାଉଛି।
ହଁ। ଦେଖନ୍ତୁ।
ମୁଁ ବି ଗୋଟେ ଗାଡ଼ି ରଖିଛି ଯେ ଆଣିନି ମୁଁ କିଆ।
ମାମୁଁଙ୍କ ପୁଅ ଆସିଥିଲେ, ପିକନିକ୍ ଆସିଥିଲେ, ଟିକେ ଘରକୁ ଆସିଥିଲେ ବୁଲିବା ପାଇଁ। ଆଉ ଚାଲନ୍ତୁ, ଆଜି ଭିଡ଼ିଓଟି ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ।